ଘଟିକା ସମୟରେ ପାଲଲହଡ଼ା କୁଣ୍ଡେଇବୀରା ମନ୍ଦିରରେ ଦର୍ଶନ କରିସାରିବା ପରେ ହଜାର ହଜାର ସମର୍ଥକ ଶୁଭେଚ୍ଛୁମାନଙ୍କୁ ନେଇ ଏକ ବିଶାଳ ଶୋଭାଯାତ୍ରାରେ ବାଇକ୍ ରାଲି କରି ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କୁ ଦର୍ଶନ କରି ଅନୁଗୋଳ ବିଜୁ ପଟ୍ଟନାୟକ ମଇଦାନଠାରେ ପହଞ୍ଚି ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତାପରେ ଅନୁଗୋଳର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କୁ ସମର୍ଥକ ଓ ଶୁଭେଚ୍ଛୁମାନଙ୍କର ଗହଳରେ ମାଙ୍କର ଆଶୀର୍ବାଦ ନେଇ ବିରାଟ ଶୋଭାଯାତ୍ରାରେ ତାମଡା କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ। କାର୍ଯ୍ୟାଳୟରେ ତାମଡା ଅଧ୍ୟକ୍ଷଙ୍କୁ କର୍ମଚାରୀମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାନସଭାର ଉପବାଚସ୍ପତି ରଜନୀକାନ୍ତ ସିଂ, ଢେଙ୍କାନାଳ ସାଂସଦ ମହେଶ ସାହୁ, କଣିହାଁ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ, ବିଜୁ ଜନତା ଦଳର ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ଦିନେଶ ପ୍ରଧାନ, ଯୁବ ନେତା ଅରୁଣାଭ ସିଂଙ୍କ ସମେତ ବିଜୁ ଜନତା ଦଳର ବହୁ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ।
ଏ ତାଳଚେର ଅନୁଗୁଳ ମେରାମଣ୍ଡଳୀ ଡେଭଲପମେଣ୍ଟ ଅଥରିଟିର ଚେୟାରମ୍ୟାନ୍ ହିସାବରେ ଆପଏଣ୍ଟମେଣ୍ଟ ହେଲା ପରେ ଆଜି ତାଙ୍କ ଦାୟିତ୍ୱ ଗ୍ରହଣ କଲେ ଏବଂ ଟାମଡାର ପରିଧିଟା ବହୁତ ବଡ଼, ପାଖାପାଖି 256ଟା କି 255ଟା ଗାଁ ଏଥିରେ ଅଛି। ଯେତେ ଇଣ୍ଡଷ୍ଟ୍ରିଆଲ ଜାଗା ସେ ପାଖାପାଖିର ଗାଁ ଗୁଡ଼ାକ ଅଛି ଏବଂ ଅନୁଗୁଳ ମ୍ୟୁନିସିପାଲିଟି, ତାଳଚେର ମ୍ୟୁନିସିପାଲିଟି ବି ଅଛି ସେଥିରେ। ଏବଂ ଯେହେତୁ ଶିକ୍ଷିତ ଯୁବକ, ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଏଥିରେ କୃତକାର୍ଯ୍ୟ ହେବେ। ଧନ୍ୟବାଦ।
ଆଉ ଖୁସିର କଥା କି ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଆଜି ମୁଁ ଦାୟିତ୍ୱ ନେଲି ଆଉ ବହୁତ ଖୁସିର କଥା। ଯିଏକି ବଡ଼ ଭାଇ ମଣ୍ଟୁ ଭାଇ ଅଛନ୍ତି ପାଖରେ, ଜିଲ୍ଲା ସଭାପତି ବସ୍ତିଆ ଭାଇ ଅଛନ୍ତି, ଆମର ଯୁବ ନେତା ସାନୁ ଭାଇ, ସମସ୍ତେ ପାଖରେ ଅଛନ୍ତି ଆଉ ବହୁତ ଖୁସି ଲାଗୁଛି। ଯାହା ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସୁଚାରୁ ରୂପରେ ପାଳନ କରିବି।
ଶୁଣନ୍ତୁ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି ଯେ ଆମର ଯେଉଁ ତାମଡ଼ାର ଯେଉଁ ଅଧ୍ୟକ୍ଷ ଦେଇଛନ୍ତି ଆଜି ଅବନୀ ସାହୁଙ୍କୁ, ସେ ଜଣେ ଯୁବକ, ତେଣୁ ୟାର ଯେଉଁ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ଆଜି ଏ ପୂରଣ ହେଇଛି। ଏବଂ ତାମଡ଼ାର ଯେଉଁ ପ୍ରକାର ସମସ୍ୟା ଅଛି, ସାଧାରଣତଃ ଅନୁଗୁଳ ଜିଲ୍ଲା ଲୋକ ନିଶ୍ଚିତ ଭାବେ ଉପକୃତ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ଏବଂ ନବୀନ ବାବୁଙ୍କର ଯେଉଁ ଆଶା ଅଛି ତାହା ନିଶ୍ଚିତ ଭାବେ ପୂରଣ ହେବ।
ଅନୁଗୋଳରୁ ମନୋଜ ଦେହୁରୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭ ନ୍ୟୁଜ୍।